ରାଞ୍ଚିରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଝାଡ଼ଖଣ୍ଡରେ ବିଜେପିକୁ ବଡ଼ ଝଟକା, ଖାସ କରି ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ବହୁମତ ମିଳୁଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି। ପ୍ରକୃତରେ ବିଜେପିର ଏଭଳି ସ୍ଥିତିର କାରଣ କ'ଣ? ଚର୍ଚ୍ଚା କ'ଣ ହେଉଛି ଝାଡ଼ଖଣ୍ଡ ରାଜନୀତିରେ?
ଦେଖନ୍ତୁ ରଶ୍ମିରଞ୍ଜନ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଏବେ ହେମନ୍ତ ସୋରେନ, ଯିଏକି ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ହେବାକୁ ଯାଉଛନ୍ତି, ତାଙ୍କର ବାସଭବନରେ ରହିଛୁ ଏବଂ ଯେଉଁ କର୍ମୀମାନେ ଥିଲେ ସେମାନେ ଫଟକା ବାଣ ଫୁଟେଇ ଏବଂ ମାନେ ଏବେ ଗୋଟେ ପ୍ରକାରର ଉତ୍ସାହ ଆରମ୍ଭ ହୋଇସାରିଛି, ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି। ତେବେ ଆମ ଓଡ଼ିଶାରୁ ମଧ୍ୟ ଆସିଛନ୍ତି ଜେଏମ୍ଏମ୍ର ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମହେଶ ବାବୁ, କ'ଣ କହିବା ପାଇଁ ଚାହିଁବେ? ଏବେ ପ୍ରଶ୍ନ ହେଉଛି ଯେ ବିଜେପି 5 ବର୍ଷ ଧରି ଏକକାଳୀନ ଶାସନ କଲା, କ'ଣ ଭୁଲ ରହିଗଲା ବା କ'ଣ ଭୁଲ କଲା ବିଜେପି ଯେ ତାଙ୍କୁ ଲୋକେ ଭୋଟ ଦେଲେ ନାହିଁ?
ନିଶ୍ଚିତ ଭାବରେ ଆମେ ଦୃଢ଼ତାର ସହିତ ଆମର ଆତ୍ମବିଶ୍ୱାସ ଥିଲା ଯେ ଆମେ ଏଇଥର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡ଼ିର ଯେଉଁ ଗଠବନ୍ଧନ, ଆମେ ନିଶ୍ଚିତ ଭାବରେ ସରକାର ଗଠନ କରିବୁ। ଓଟିଭିର ଯେତେବେଳେ ପ୍ରତିକ୍ରିୟା ମୋଠୁ ନେଇଥିଲେ ସକାଳ 9ଟା ବେଳେ, ମୁଁ କହିଥିଲି ଶେଷ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆମେ ସରକାର ଗଠନ କରିବୁ। ଏବଂ ବର୍ତ୍ତମାନର ସ୍ଥିତି ଆମେ ସରକାର ଗଠନ କରିବା ପାଇଁ ଯାଉଛୁ। ଏବଂ ବିଶେଷ ଭାବରେ ଏଇ ଝାଡ଼ଖଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ରଘୁବର ଦାସ, ତାଙ୍କର କାର୍ଯ୍ୟକାଳ ଭିତରେ ସେ ଆଦିବାସୀ ବିରୋଧୀ ଅନେକ ମନ୍ତବ୍ୟ ଦେଇଥିଲେ, ଆଦିବାସୀ ମୁକ୍ତ ଝାଡ଼ଖଣ୍ଡ ବନାଏଙ୍ଗେ ଏମିତି ଅନେକ କଥା କହିଥିଲେ। ତେଣୁ ଆଜି ତାର ଫଳସ୍ୱରୂପ ଆଜି ଆମେ ଏଠି ସରକାର ଗଠନ କରିବା ପାଇଁ ଯାଉଛୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ କେବଳ ଯେ ଆଦିବାସୀ ନୁହେଁ, ଝାଡ଼ଖଣ୍ଡର ସମସ୍ତ ବର୍ଗର ଲୋକଙ୍କୁ ନେଇକି ଆମେ ଝାଡ଼ଖଣ୍ଡର ବିକାଶ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଦିଶମଗୁରୁ ଶିବୁ ସୋରେନ ଯେଉଁ ଉଦ୍ଦେଶ୍ୟରେ ଗୋଟେ ରାଜ୍ୟ ଗଠନ କରିଥିଲେ, ଆଗାମୀ ଦିନରେ ସୁଶାସନ ନିଶ୍ଚିତ ହେବ। ଏବଂ ଏଇଟା କେବଳ 5 ବର୍ଷ ନୁହେଁ, ଝାଡ଼ଖଣ୍ଡର ଇତିହାସ ଥିଲା କେହି ବି 5 ବର୍ଷ ଶାସନ କରିପାରିନଥିଲେ। ରଘୁବର ଦାସ କମ୍ ସେ କମ୍ 5 ବର୍ଷ ପୂରଣ କରିଛନ୍ତି। ନୂଆ ଇତିହାସ ଆରମ୍ଭ ହେବ, ହେମନ୍ତ ସୋରେନର ଯୁଗ ଆରମ୍ଭ ହେଲା। ଏଇଠୁ କେବଳ 5 ବର୍ଷ ନୁହେଁ, 25 ବର୍ଷ ରାଜନୀତି ପାଇଁ ଏଇଠୁ ଆମେ
25 ବର୍ଷ ଚାଲିବା ପାଇଁ ହେଲେ ଯେହେତୁ କଂଗ୍ରେସ ଆପଣ ଯେହେତୁ ମେଣ୍ଟ କରିକି ସରକାର କରିଛନ୍ତି, ତେଣୁକରି କୌଣସି ଅସୁବିଧା ହେବ ନାହିଁ ତ? ଯେଉଁ ତିନୋଟି ପାର୍ଟି ଯେଉଁ ନେଇକି ଆପଣ ସରକାର ଗଠନ କରିବା ପାଇଁ ଯାଉଛନ୍ତି, କିଛି ଅସୁବିଧା ହେବନି ତ ଭବିଷ୍ୟତରେ?
ନା, ଦୃଢ଼ ବିଶ୍ୱାସ ଅଛି, କୌଣସି ଅସୁବିଧା ହେବ ନାହିଁ, ସେତିକି ଦୃଢ଼ ବିଶ୍ୱାସ ଅଛି। ଏବଂ ହେମନ୍ତ ସୋରେନଙ୍କର ନେତୃତ୍ୱ ଆଗରୁ ଯେଉଁ 14 ମାସ ସେ ସରକାର ଗଠନ କରିଥିଲେ, ସେଥିରେ ମଧ୍ୟ କୌଣସି ଅସୁବିଧା ହେଇନଥିଲା, ସେଥିରେ ତ ଅନେକ ଦଳ ମିଶିଥିଲେ। ତେଣୁ ସେ ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ସରକାର ସୁଶାସନ ହେବ।
ଯଦି କୁହାଯାଉଛି ଯେହେତୁ ହେମନ୍ତ ସୋରେନ ତାଙ୍କ ଶ୍ୱଶୁର ଘର ଆମ ଓଡ଼ିଶାରେ, ଆପଣ ମଧ୍ୟ ସେ ଅଞ୍ଚଳରୁ ଆସିଛନ୍ତି, କ'ଣ କହିବେ, ଏ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ତାଙ୍କର ଦୁର୍ବଳତା ଅଛି, ଓଡ଼ିଶା ପ୍ରତି ବହୁତ ଦୁର୍ବଳତା ଅଛି। ଏବଂ ବିଶେଷ ଭାବରେ ଆମର ଏଇ ଜଙ୍ଗଲ ଏରିଆ ମୟୂରଭଞ୍ଜ, ଆପଣଙ୍କର ରାଉରକେଲା, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର ଏ ଅଞ୍ଚଳରେ ଆମେ ଆଉ ଟିକେ ଏବେ ସରକାର ହେଲା ପରେ ନିଶ୍ଚିତ ଭାବରେ ଆମର ସଂଗଠନ ସୁଦୃଢ଼ ହେବ ଏବଂ ଆମେ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ଆମ ରାଜନୀତିକୁ ମାନେ ଆଉ ଟିକେ ଯେମିତି ଏଇଥର ଆମେ ସିଟ୍ ନେଇପାରିଲୁ ନାହିଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକସଭା ଏବଂ ବିଧାନସଭାରେ ଆମେ ମଧ୍ୟ ଜିତିବା ପାଇଁ ପ୍ରୟାସ କରିବୁ।
ରଶ୍ମିରଞ୍ଜନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର କହିବା କଥା ଥିଲା ଯେ ଯେହେତୁ ଏବେ ଝାଡ଼ଖଣ୍ଡରେ ଏବେ ସରକାର ହେବାକୁ ଯାଉଛି ଏବଂ ସେ ମଧ୍ୟ ଦୃଢ଼ ଆଶାବାଦୀ ମଧ୍ୟ ରହିଛନ୍ତି ଯେ ଯେମିତି 5 ବର୍ଷ କାଳ ରଘୁବର ଦାସ ଯେମିତି
ପବନ, ଯଦି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଗଠନ କରୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ କଥା ଯଦି କହିବା ହେମନ୍ତ ସୋରେନ, ଆଉ କିଛି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ହେମନ୍ତ ସୋରେନ ଯେଉଁ କଥା ରହିଛି, ଯାହା ଆମ ପାଖରେ ଖବର ରହିଛି ଯେ ହେମନ୍ତ ସୋରେନ ହିଁ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ହେବେ, ଯେହେତୁ ତାଙ୍କ ପାଖରେ ଅଭିଜ୍ଞତା ମଧ୍ୟ ରହିଛି ଏବଂ ସେ ବିରୋଧୀ ଦଳ ନେତା ମଧ୍ୟ ରହିସାରିଛନ୍ତି। ତେଣୁ ତାଙ୍କ ବାପା ମଧ୍ୟ ଏ ଝାଡ଼ଖଣ୍ଡ ଯେତେବେଳେ ପ୍ରଦେଶ ଗଠନ ହେଲା ସେତେବେଳେ ତାଙ୍କ ବାପା ମଧ୍ୟ ରହିଥିଲେ। ତେଣୁ ତାଙ୍କ ବାପା ଏବଂ ତାଙ୍କ ମାଆଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଶିବୁ ସୋରେନଙ୍କ ସିଧାସଳଖ ଭାବରେ କହିବାର ଥିଲା, ମୋ କାମ ବା ମୋ ପ୍ରଗତି ବା ମୁଁ ଯେତେ ଝାଡ଼ଖଣ୍ଡକୁ ଯେତେ ଆଗେଇବାରେ ଚେଷ୍ଟା କରିଥିଲି ମୁଁ ବିଫଳ ହେଇଥିଲି, କିନ୍ତୁ ଏବେ ମୋ ପୁଅ ଯେହେତୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବ ଏବଂ ନିଶ୍ଚିତ ରୂପରେ ହେମନ୍ତ ଏ କାମଟି ପୁରା କରିବ। ଏବଂ ତାଙ୍କ ମାଆଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ମାଆଙ୍କର ସିଧାସଳଖ କହିବାର କଥା ଥିଲା ଯେ ତାଙ୍କ ମା ଯେତେବେଳେ ପୁଅ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିବ, ଘରକୁ ଫେରିବ, ସେତେବେଳେ ଆଶୀର୍ବାଦ ଦେବେ। ତେଣୁକରି ରଶ୍ମିରଞ୍ଜନ, ଆମେ କହିପାରିବା ଯେ କେବଳ ମା ବାପା ନୁହଁ, ସମଗ୍ର ଝାଡ଼ଖଣ୍ଡର ଯେତେ ବି ଜନତା ଥିଲେ ତାଙ୍କର ଜନାଦେଶ ଦେଇଛନ୍ତି ଏବଂ ସେମାନେ ବିଜେପିକୁ କେଉଁଠି ନା କେଉଁଠି ପଛରେ ପକାଇ ଦେଇଛନ୍ତି ଏବଂ ଜେଏମ୍ଏମ୍ ଏବଂ କଂଗ୍ରେସର ଯେଉଁ ସଂଗଠନ ଥିଲା ବା ଯେଉଁ ମହାମେଣ୍ଟ କୁହାଯାଉଥିଲା ତାକୁ ଏବେ ଜନତା ଜନାର୍ଦ୍ଦନ ସେମାନେ ଭୋଟ ଦେଇକି ବିଜୟ କରାଇଛନ୍ତି।
ବିଜେପିକୁ ବଡ଼ ଝଟକା ଲାଗିଛି ଏବଂ ଖାସ କରି ଜେଏମ୍ଏମ୍ କଂଗ୍ରେସ ଇଏ ମେଣ୍ଟ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।